ଟ୍ୱିନ୍ ସିଟିରେ ଜୋରଦାର ଚେକିଂ। ଭୁବନେଶ୍ୱର କଟକରେ କୋଭିଡ ନିୟମ ପାଳନରେ ଢିଲାପଣକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅସନ୍ତୋଷ ପରେ ଆକ୍ସନ ମୋଡ୍ରେ commissionerate police. Market complex, shopping ମଲ୍ର ପ୍ରତିଟି ଦୋକାନକୁ ଯାଇ ଯାଞ୍ଚ କରୁଛନ୍ତି police team. DCP security Nirmal Satapathy ପୁରା ଟିମ୍ ସହିତ ଭୁବନେଶ୍ୱର ଅଶୋକନଗରର ବିଭିନ୍ନ ସୋରୁମ୍କୁ ଯାଇ ଯାଞ୍ଚ କରିଛନ୍ତି।
ବାହାର ଲାଇନରେ ଠିଆ କରାଇବେ, ଭିତରକୁ ଆସିବେ, ସୋସାଇଟି ଠିଆ ହେଲେ ତାପରେ କିଛି ଫେର ପଡ଼ିବ।
ଭୁବନେଶ୍ୱର ଟ୍ରାଫିକ୍ ଡିସିପି ସୌମ୍ୟା ମିଶ୍ର ମଧ୍ୟ ରାଜଧାନୀର ବ୍ୟସ୍ତବହୁଳ ବାପୁଜୀନଗର ଅଞ୍ଚଳରେ ବୁଲି ଅନୁଧ୍ୟାନ କରିଛନ୍ତି। ତେଣେ କଟକର ବିଭିନ୍ନ ଥାନାର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପୋଲିସ ପଇଁତରା ମାରିବା ସହିତ ଅମାନିଆଙ୍କୁ ତାଗିଦ ବି କରିଛି। ଯାଞ୍ଚ ଲାଗି ସହରରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ କରିଦିଆଯାଇଛି। ମାସ୍କ ପିନ୍ଧୁନଥିବା କି ସାମାଜିକ ଦୂରତ୍ୱ ପାଳନ କରୁନଥିବା ଗ୍ରାହକଙ୍କୁ ମଧ୍ୟ ତାଗିଦ କରାଯିବା ସହିତ ଦୋକାନୀଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଇଛି।
ଆୱେରନେସ୍ ଅଛି, ସଚେତନତା ଅଛି। ପ୍ରାୟ ଆମେ ବି ଦେଖୁଛୁ କି ଲୋକମାନେ ଯେଉଁଟା ଆମର ରେଗୁଲେସନ୍ ଅଛି ସେଇଟା ସବୁ ସେମାନେ ମାନୁଛନ୍ତି, କିନ୍ତୁ ତା ମଧ୍ୟରେ ବି ଯେଉଁମାନେ ଅମାନ୍ୟ ଅଛନ୍ତି କିମ୍ବା ଯେଉଁମାନେ ରୁଲ୍ସର ଫଲୋ କରୁନାହାନ୍ତି, ତାଙ୍କର ଅଗେନ୍ଷ୍ଟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ।
କରୋନା ସ୍ଥିତି ଦେଖିକି ଆମ ତରଫରୁ ଏନଫୋର୍ସମେଣ୍ଟକୁ ବଢ଼ାଯାଇଛି। 8 ପ୍ଲାଟୁନ୍ OSAP deployment ହେଇଛି। ତା ଛଡ଼ା ଆମ ତରଫରୁ 17 ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ର ଗଠନ କରାଯାଇଛି। ପ୍ରତ୍ୟେକ ଥାନାରେ ଗୋଟେ ଗୋଟେ ଟିମ୍ର ଗଠନ କରାଯାଇଛି, जो कि ଅଣ୍ଡର IIC କାମ କରୁଛନ୍ତି।
ଅନଲକ୍ ପରେ ଦୁଇ ସହରରେ ଗହଳି ବଢ଼ିବାରେ ଲାଗିଛି। ବିଭିନ୍ନ ଦୋକାନ ବଜାର ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି। ଯଦି କୌଣସି ଦୋକାନ ପାଖରେ ଭିଡ଼ ଜମୁଛି ଏବଂ ଦୋକାନୀ ଭିଡ଼ ନିୟନ୍ତ୍ରଣ କରିବାରେ ଅକ୍ଷମ ହେଉଛନ୍ତି, ତାହେଲେ 100କୁ ଡାଏଲ୍ କରିପାରିବେ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଆହ୍ୱାନ ଦେଇଛନ୍ତି। ସେପଟେ ରାଜଧାନୀରେ କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ 2752 ଜଣଙ୍କୁ ଜରିମାନା କରାଯିବା ସହିତ 19ଟି ଦୋକାନକୁ ବନ୍ଦ କରାଯାଇଥିବା ନେଇ ଟ୍ୱିଟ୍ କରିଛନ୍ତି ଭୁବନେଶ୍ୱର ଡିସିପି। ସେପରି କଟକରେ ଏକ କସ୍ମେଟିକ୍ ଦୋକାନକୁ ସିଲ୍ କରିଦିଆଯାଇଛି। ଅନ୍ୟପକ୍ଷରେ କୋଭିଡ ଏନଫୋର୍ସମେଣ୍ଟ ନାଁରେ ଫାଇନ୍ ଆଦାୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବ୍ୟବସାୟୀ। ତେଣୁ ବ୍ୟବସାୟ ଉପରେ ଅଧିକ କଟକଣା ଲଗାଯାଉଥିବା ନେଇ ଅଭିଯୋଗ କରିଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ।
ଦୁଇଟା କଷ୍ଟମର ଅଛନ୍ତି, ତଥାପି ଆମର ଦୋକାନଟା ସିଲ୍ ହେଲାଣି ଆଜି। ଆମେ ବି ଜାଣିପାରୁନୁ କେତେ କ'ଣ ନିୟମ ଅଛି କ'ଣ ନାହିଁ। କିଛି କ୍ଲିୟର ଆମ ପାଖରେ ବି ନୋଟିସ୍ ଆସୁନି କି କେତେ କ'ଣ କଷ୍ଟମର ରଖିବୁ, କେତେ କ'ଣ ଷ୍ଟାଫ୍ ରଖିବୁ।
ଦୋଷ କରିକି ଫାଇନ୍ ଦେବୁ, କଷ୍ଟ ଲାଗିବନି। ଗୋଟେ ଆମେ ଦୋକାନର ଓନର ଦୁଇ ଜଣ ଅଛୁ, ତା ସାଙ୍ଗରେ ନନା ଆସି ପୂଜା କରୁଛନ୍ତି, କ'ଣ ନା ଆପଣଙ୍କର ଭିଡ଼ ହେଇଛି। କ'ଣ କରିବା, ଆମେ ତ ଯୁକ୍ତି କରିପାରିବାନି। ପ୍ରଶାସନକୁ ସମ୍ମାନ ଦେଉଛୁ। ଫାଇନ୍ ପଡ଼ିଲେ ବହୁତ କଷ୍ଟ ହେଉଛି ଆଜ୍ଞା। ଦିନକୁ 100 ଟଙ୍କା ଇନକମ୍ ନାହିଁ, ଆମେ ଅବିକା ଫାଇନ୍ ଦେବୁ, କେଉଁଠୁ ଦେବୁ?
ଦେଖନ୍ତୁ, ଯେକୌଣସି କଟକଣା ଲଗାନ୍ତୁ, ବ୍ୟବସାୟୀଙ୍କୁ ଖାଲି ଦୋଷ ଦେଇକରି କୌଣସି ଲାଭ ନାହିଁ। ବ୍ୟବସାୟୀଙ୍କର ଯେତିକି ଦାୟିତ୍ୱ ବ୍ୟବସାୟୀମାନେ ନିଶ୍ଚିତ ଭାବେ ତୁଲେଇବେ। ପରିସ୍ଥିତି ଦୃଷ୍ଟିରୁ ଯେତିକିଟା ସମ୍ଭବ ବ୍ୟବସାୟୀମାନେ କରିବେ, କିନ୍ତୁ ସରକାର କୌଣସି ଚାପ ପ୍ରୟୋଗ କରନ୍ତୁ ନାହିଁ। କୌଣସି ପ୍ରକାର ସେମିତି ବ୍ୟବସାୟୀଙ୍କ ପାଇଁ ଯଦି କୌଣସି ଆର୍ଥିକ କଟକଣା ଜାରି କରିବେ, ତାହେଲେ ପରିସ୍ଥିତି ଅତ୍ୟନ୍ତ ଅସମ୍ଭାଳ ହେବ।
କଟକରୁ ଦେବାଶିଷ ମହାନ୍ତିଙ୍କ ସହିତ ଭୁବନେଶ୍ୱର ଅରିନ୍ଦମ ଦାସ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।